Welcome classes. ମୁଁ ଶଶୀ ସୋନାଲି ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର କ୍ଲାସ୍କୁ। ତ ଆଜିକାର ଚାପ୍ଟର ହେଉଛି ପରିବହନ ଓ ସଞ୍ଚାଳନ। ଠିକ୍ ଅଛି? ତ ଆକୁ ବୁଝିବା ପାଇଁ ହେଲେ ଆମକୁ ଫାର୍ଷ୍ଟ କିଛି ବହୁତ ଭଲ ଜିନିଷ ବୁଝିବାକୁ ହେବ। ଦେଖ, ପରିବହନ ଓ ସଞ୍ଚାଳନକୁ ବୁଝିବା ପାଇଁ ହେଲେ ଇଏ ହେଉଛି, ଦେଖ, ଇଏ ହେଉଛି ଗୋଟେ ପଏଣ୍ଟ, ଇଏ ହେଉଛି ଆଉ ଗୋଟେ ପଏଣ୍ଟ। ସପୋଜ ଇଏ ହେଉଛି ଭୁବନେଶ୍ୱର ଆଉ ଇଏ ହେଉଛି କଟକ। ଠିକ୍ ଅଛି? ଇଏ ଦୁଇଟା ପଏଣ୍ଟ। ତ ତୁମକୁ ଭୁବନେଶ୍ୱରରୁ କଟକ ଯିବାର ଅଛି, କେମିତି ଯିବ? ଯିବା ପାଇଁ ହେଲେ ତୁମକୁ ଫାର୍ଷ୍ଟ ରାସ୍ତା ଦରକାର। ସେକେଣ୍ଡ ଥିଙ୍ଗ ହେଉଛି ତୁମକୁ କିଛି ଗୋଟେ ଯାନ ଦରକାର, ସେ ବସ୍ ହଉ କିମ୍ବା ତୁମର ବାଇକ୍ ହଉ କିମ୍ବା ସ୍କୁଟି ହଉ, ଯାହାଦ୍ୱାରା କି ତୁମେ ଏଇ ପଏଣ୍ଟରୁ ଏଇ ପଏଣ୍ଟକୁ ଯାଇପାରିବ। ଆକୁ ହିଁ ଆମେ କ'ଣ କହୁ? ପରିବହନ କହୁ। ତ ସିମ୍ପଲି ଆମେ କହିପାରିବୁ, ପରିବହନ ହେଉଛି ଏକ ଏମିତି ସଂସ୍ଥା ଯେଉଁଥିରେ କି ଆମେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ମୁଭ୍ କରୁ ବା ଟ୍ରାନ୍ସଫର୍ କରୁ। ଠିକ୍ ଅଛି? ତ ଇଏ ତ ମୁଭମେଣ୍ଟକୁ ତ ଆମେ କହୁଛେ ପରିବହନ। ତାହେଲେ ସଞ୍ଚାଳନ କାହାକୁ କୁହାଯାଏ? ନା, ଏଇ ପରିବହନ ଏକୁଟିଆ ତ ହେଇପାରିବନି ନା, ଆ ପାଇଁ ରାସ୍ତା ଦରକାର, ଆ ପାଇଁ ଯାନବାହନ ଦରକାର। ତ ଏମାନେ ହେଉଛନ୍ତି ସାହାଯ୍ୟ କରୁଛନ୍ତି କାହାକୁ? ପରିବହନର ବ୍ୟବସ୍ଥାକୁ। ତ ଏଥିପାଇଁ ଆମେ ଏଇସବୁକୁ ଆମେ କ'ଣ କହିପାରିବୁ? ସଞ୍ଚାଳନ ବୋଲି କହିପାରିବୁ। ଠିକ୍ ଅଛି? ତ ଇଏ ତ ଥିଲା ଗୋଟେ ଏକ୍ଜାମ୍ପଲ୍। ଆକୁ ଯଦି ଏବେ ଆମେ ଲିଭିଂ ସିଷ୍ଟମ୍ ଆଉ ନନ୍ ଲିଭିଂ ସିଷ୍ଟମ୍କୁ ନେଇକି କମ୍ପେୟାର କରିବା, ତାହେଲେ ଦେଖ, ଏଇ ଯେଉଁ ପୁରା ପରିବେଶ ତୁମେ ଦେଖୁଛ, ଆମ ଚାରିପାଖରେ ତୁମେ ଯାହା କିଛି ବି ପରିବେଶ ଦେଖୁଛ, ହେଲା, ଯାହା କିଛି ବି ତୁମେ ଦେଖୁଛ, ତ ଇଏ ଦୁଇଟା ବସ୍ତୁକୁ ନେଇକି ତିଆରି। ଗୋଟେ ହେଉଛି ସଜୀବ, ଆଉ ଗୋଟେ ହେଉଛି ନିର୍ଜୀବ। ସଜୀବ କାହାକୁ କୁହନ୍ତି? ଯାହା ପାଖରେ ଜୀବନ ଥାଏ। ଆଉ ନିର୍ଜୀବ କାହାକୁ କୁହନ୍ତି? ଯାହା ପାଖରେ ଜୀବନ ନଥାଏ। ଆମେ ଆକୁ ଇଂଲିଶରେ କହିପାରିବୁ ଲିଭିଂ ଆଉ ନନ୍ ଲିଭିଂ। ତ ଲିଭିଂ କେବେ ବି ନା ନନ୍ ଲିଭିଂ ଥିଙ୍ଗ ବାଦ ବଞ୍ଚିପାରିବ ନାହିଁ। ତାର ଜୀବନ ପାଇଁ, ତାର ଜୀବନ ଧାରଣ ପାଇଁ ତାକୁ ନନ୍ ଲିଭିଂ ଥିଙ୍ଗସର ଆବଶ୍ୟକତା ବହୁତ ଅଧିକ ଅଛି। କେମିତି ଅଛି ଦେଖ, ତୁମେ ଦେଖିବ ଏଇଠି ତ ଦେଖିକି ଜାଣିପାରୁଥିବ ନା, ଏଇଠି ଦୁଇଟା ଲିଭିଂ ଥିଙ୍ଗକୁ ଆମେ ଦେଖାଉଛୁ। ଇଏ ହେଉଛି ଗୋଟେ ଲିଭିଂ, ଇଏ ବାବୁ ହେଉଛନ୍ତି ଗୋଟେ ଲିଭିଂ, ଆଉ ଇଏ ଗଛ ହେଉଛନ୍ତି ଗୋଟେ ଲିଭିଂ। ଠିକ୍ ଅଛି? ତ ଏମାନେ କ'ଣ କରନ୍ତି ନା ନନ୍ ଲିଭିଂ ଥିଙ୍ଗ ବାଦ ବଞ୍ଚି ପାରନ୍ତି ନାହିଁ। ନନ୍ ଲିଭିଂ ଥିଙ୍ଗ ତାହେଲେ କ'ଣ? ଇଏ ହେଉଛି ସୂର୍ଯ୍ୟ, ଇଏ ହେଉଛି ଅକ୍ସିଜେନ୍, ଇଏ ହେଉଛି CO2 ବା କାର୍ବନ ଡାଇଅକ୍ସାଇଡ୍, ଅଙ୍ଗାରକାମ୍ଳ, ଇଏ ହେଉଛି ତୁମର କିଏ ସେ ପାଣି, ୱାଟର, ଆଉ ଇଏ ହେଉଛି ଖାଦ୍ୟ। ଆକୁ ଆମେ ଆଉ ଟିକେ ପରେ ଭଲସେ ବୁଝିବା ପାଇଁ ଚେଷ୍ଟା କରିବା। ଦେଖ, ଯେମିତିକି ମୁଁ ତୁମକୁ ଟିକେ ଆଗରୁ କହିଥିଲି କି ସଜୀବ ବସ୍ତୁ ମୁଖ୍ୟତଃ ଦୁଇ ପ୍ରକାର ହୋଇଥାନ୍ତି। ଗୋଟେ ହେଉଛି ଆନିମଲ୍ ବା ପ୍ରାଣୀ, ଆଉ ଗୋଟେ ହେଉଛି ଉଦ୍ଭିଦ ବା ପ୍ଲାଣ୍ଟ। ଏବେ ଫାର୍ଷ୍ଟ ଆମେ ଆନିମଲ୍ କେସ୍ ଦେଖିଦେବା, ଦେନ୍ ଆମେ ପ୍ଲାଣ୍ଟକୁ ମୁଭ୍ କରିବା। ଦେଖ, ଇଏ ହେଉଛି ଗୋଟେ ହ୍ୟୁମାନ୍, ହେଲା? ହ୍ୟୁମାନ୍ ତ ଆନିମଲ୍ ନା? ତ ଆ ପାଖରେ ତୁମେ କିଛି ଅଙ୍ଗ ଦେଖିବା ପାଇଁ ପାଉଛ, ଯେମିତିକା କି ଇଏ ହେଉଛି ନାକ, ଇଏ ହେଉଛି ପାଟି, ଇଏ ହେଉଛି ଖାଦ୍ୟ ନଳୀ ବା ତୁମର ଯେଉଁ ଫୁଡ୍ ପାଇପ୍ ଯାହାକୁ ଆମେ କହୁଛୁ। ତ ସିଏ କ'ଣ କଲା ନା ତୁମର ପରିବେଶରୁ କାହାକୁ ଗ୍ରହଣ କଲା? ଖାଦ୍ୟ ଆଉ ପାଣିକୁ। ସେମାନେ ତ ନନ୍ ଲିଭିଂ ଥିଙ୍ଗ ନା? ତାକୁ ସିଏ ଗ୍ରହଣ କଲା କାହା ଦ୍ୱାରା? ନାକ ପାଟି ଦ୍ୱାରା। ବୁଝିହେଲା? ତ ସିଏ ଫାର୍ଷ୍ଟ କ'ଣ କରିବ? ସେସବୁକୁ ଆକ୍ସେପ୍ଟ କରିଦେବ, ଗ୍ରହଣ କରିଦେବ, ହେଲା? ତ ସେମିତି ଆମେ ପ୍ଲାଣ୍ଟ କେସ୍ରେ ବି ଦେଖିଦେବା। ଦେଖ, ଇଏ ହେଉଛି ପ୍ଲାଣ୍ଟ। ତ ଇଏ କ'ଣ କରେ ନା ଇଏ ହେଉଛି ଗୋଟେ ଏକମାତ୍ର ସଜୀବ ବସ୍ତୁ ଯିଏକି ନିଜ ଖାଦ୍ୟ ନିଜେ ବନେଇ ପାରେ, ହେଲା? ଆକୁ ଆମେ ଭଲସେ ବୁଝିବା ପରେ। ଦେଖ, ଇଏ ହେଉଛି ଗଛ। ତ ସେମିତି ସିଏ କ'ଣ କରୁଛି ନା ତୁମର ତା ପରିବେଶରେ ସିଏ କ'ଣ କରୁଛି ନା ଅଙ୍ଗାରକାମ୍ଳ ବା CO2କୁ ଆକ୍ସେପ୍ଟ କରୁଛି। ୱାଟରକୁ ସିଏ କେଉଁଠୁ ଗ୍ରହଣ କରୁଛି? ମାଟିରୁ ଆକ୍ସେପ୍ଟ କରୁଛି। ଆଉ ଇନ୍ ରିଟର୍ନ ସେ କ'ଣ କରୁଛି ନା ଅକ୍ସିଜେନକୁ ତମର ପରିବେଶକୁ ଫେରେଇ ଦେଉଛି। ବୁଝିପାରିଲ? ଦେଖ, ଏବେ ତା ପ୍ରୋସେସ୍ ଟିକେ ଦେଖିଦିଅ ଭଲସେ, କେମିତି ସିଏ, ଇଏ ହେଉଛି ତୁମର ୱାଟର ମଲିକ୍ୟୁଲ୍, କେମିତି ବହୁତ ଭଲସେ ଦେଖ ସେମାନେ କେମିତି ମୁଭ୍ କରୁଛନ୍ତି, ହେଲା? ଆକୁ ଆମେ ବହୁତ ଭଲସେ ବୁଝିବା, ତା ପାଇଁ ବ୍ୟସ୍ତ ହେବାର କିଛି ବି ନାହିଁ। ତ ଏବେ କ'ଣ ହେଲା? ଯାହା କିଛି ବି ସେମାନେ ଆକ୍ସେପ୍ଟ କରିଦେଲେ, ଯେମିତିକି ତୁମେ ଦେଖିଲ ପାଣି ହଉ କିମ୍ବା ଅକ୍ସିଜେନ୍ ହଉ କିମ୍ବା ଯାହା କିଛି ବି, ତାକୁ ତ ସେମାନେ ଗ୍ରହଣ କରିଦେଲେ ନା, ଆକ୍ସେପ୍ଟ କରିଦେଲେ। ଏବେ କାମ ହେଉଛି ଯାହା କିଛି ବି ସେମାନେ ଗ୍ରହଣ କରିଦେଇଛନ୍ତି, ସେମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ମୁଭ୍ କରିବେ ବା ଟ୍ରାନ୍ସଫର କରିବେ। ତାକୁ ହିଁ ତ ଆମେ କ'ଣ କହୁଛୁ? ତାକୁ ହିଁ ତ ଆମେ ପରିବହନ କହୁଛୁ ନା? ହେଲା? ଦେଖ, ଇଏ ହେଉଛି ପୁରା ପ୍ରୋସେସ୍, ଯେମିତିକି ତୁମେ ଦେଖିଲ, ତାକୁ ଆମେ ଅଲରେଡ଼ି ବୁଝି ସାରିଲାଣି। ଆଉ ଥରେ ଭଲସେ ତୁମେ ଦେଖିଦିଅ କେମିତି ସେ ମୁଭ୍ କରୁଛି। ଠିକ୍ ଅଛି? ତାକୁ ଆଉ ଟିକେ ଭଲସେ ଜୁମ୍ କରିକି ଆମେ ଯଦି ଦେଖିବୁ, ଇଏ ହେଉଛି ତମର ଗଛ, ହେଲା? ଦେଖ, ଏଇ ପତ୍ରରେ କିଛି ଜିନିଷ ହୁଏ, ତାକୁ ଆମେ ପରେ ବୁଝିବା କ'ଣ ହୁଏ, ତାକୁ ଆମେ ଭଲସେ ବୁଝିବା। ଖାଲି ଏବେ ଏତିକି ଜାଣୁଥାଅ କି ଏ ପତ୍ରରେ ବି କିଛି ଜିନିଷ ତିଆରି ହୁଏ ଯାହାକି ମୁଭ୍ କରେ। ଆଉ ଏଇ ଯେଉଁ ମାଟି ତୁମେ ଦେଖୁଛ ବା ସଏଲ୍ ପାର୍ଟିକଲ ଦେଖୁଛ, ତା ପାଖରେ ତୁମେ ଦେଖିପାରୁଥିବ କେତେ ଭଲସେ ସବୁ ବୁନ୍ଦା ବୁନ୍ଦା ଅଛନ୍ତି। କିଏ ସେ? ପାଣି ବୁନ୍ଦା ସବୁ ଅଛି ନା ନାହିଁ? ସେମାନେ କେମିତି ଦେଖ, କେତେ ଭଲସେ ଦେଖ, ଏଇ ଚେର ଦେଇକି କେମିତି ସେମାନେ ମୁଭ୍ କରୁଛନ୍ତି। ହେଲା, ଏଇ ଯେଉଁ ଏରୋ ମାର୍କ ଦେଖିପାରୁଛ କି ନାହିଁ, ତୀର ଚିହ୍ନ, ସେଇଟା ହେଉଛି ଦେଖାଉଛି କି କେମିତି ସେମାନେ ମୁଭ୍ କରୁଛନ୍ତି ବୋଲି। ଖାଲି ମୁଭମେଣ୍ଟ ହିଁ ଏଇଠି ଆମେ ଦେଖୁଛେ, ଆଉ କିଛି ଦେଖୁନେ, ଖାଲି ବାସ୍ ମୁଭମେଣ୍ଟ। ହେଲା, ଦେଖ, ସିଏ ହେଉଛି ସୂର୍ଯ୍ୟ। ସୂର୍ଯ୍ୟ ପାଖରୁ ସିଏ ଆକ୍ସେପ୍ଟ କଲା କାହାକୁ? ସୂର୍ଯ୍ୟାଲୋକକୁ। ମାଟିରୁ ଗ୍ରହଣ କଲା ସେ କାହାକୁ? ପାଣିକୁ। ଦେନ୍ ସେ କ'ଣ କଲା ନା ତୁମ ପରିବେଶରୁ ସେ କାହାକୁ ଆକ୍ସେପ୍ଟ କଲା ବା ବାୟୁରୁ କାହାକୁ ଆକ୍ସେପ୍ଟ କଲା? CO2 ବା ଅଙ୍ଗାରକାମ୍ଳକୁ। ଆଉ ଯେମିତିକି ଆମେ କହିଥିଲୁ, ଇନ୍ ରିଟର୍ନ ସେ ଫେରେଇବ। ମାନେ ପ୍ରକୃତିର ଗୋଟେ ନିୟମ ଏମିତି, ଏତେ ସୁନ୍ଦର ନିୟମ କି ସେ ଯଦି କିଛି ନେଉଛି, ସେ କିଛି ଫେରେଇବ। ମାନେ ଯଦି କିଛି ସଜୀବ ବସ୍ତୁ ପରିବେଶରୁ କିଛି ନେଉଛି, ତ ଇନ୍ ରିଟର୍ନ ସେ ତାକୁ କିଛି ଫେରେଇବ। ତ ଆମେ ଏବେ ଦେଖିଦେଲୁ ନା, ସେ ଅଙ୍ଗାରକାମ୍ଳକୁ ଆକ୍ସେପ୍ଟ କରୁଛି, ତ ନିଶ୍ଚିତ ଭାବରେ ସେ କାହାକୁ ଫେରେଇବ? ଅମ୍ଳଜାନକୁ ଫେରେଇବ। ଫେରେଇ ଦେଲା ଏବେ, ଠିକ ଅଛି, ଓକେ, ଫାଇନ୍। ତ ଇଏ ଥିଲା ପୁରା ଓଭରଅଲ୍ ଆଇଡ଼ିଆ କାହାର? ପରିବହନର। ଏବେ ଆମେ ଦେଖିବୁ ଏଇ ପ୍ଲାଣ୍ଟ କେସ୍ରେ କିଛି ସ୍ପେସିଆଲ କେମିତି ପରିବହନ ହେଉଛି, ସେ ପାଣି ହଉ କିମ୍ବା ଖାଦ୍ୟ ହଉ, ସେମାନଙ୍କର କେମିତି ପରିବହନ ହେଉଛି।
ଆଜି ୱିଲକେଫ୍ ଆପ୍ଲିକେସନକୁ ପ୍ଲେ ଷ୍ଟୋର ଡାଉନଲୋଡ୍ କରନ୍ତୁ ଏବଂ ପାଠପଢ଼ା ଚାଲୁ ରଖନ୍ତୁ।